ଆମର ପ୍ରଥମ ଦାବି ହେଉଛି ଆଜ୍ଞା, 2018 ମସିହାରୁ ଆମର 2000 ଟଙ୍କା ଦରମା ବଢ଼ା ହେଇଛି। ଆଜି ପର୍ଯ୍ୟନ୍ତ 1400 ଟଙ୍କା ଦିଆହେଉଛି। 600 ଟଙ୍କା ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ ଆମକୁ ମିଳୁନାହିଁ। ସେଥିପାଇଁ ଆମେ ସରକାରକୁ ବକେୟା ଟଙ୍କା ଦାବି କରୁଛୁ ସେଟା ଦେବା ପାଇଁ। ଆମର ଦରମା ବହୁତ କମ୍, 1400 ଟଙ୍କାରେ ଆମର ଘର ପରିବାର ଚଳିବନି। ଗୋଟେ ଗ୍ୟାସ୍ କିଣିଲେ 1200 ଟଙ୍କା, ଆଉ 200 ଟଙ୍କାରେ କ'ଣ ଘର ଚଳିପାରିବ? ସେଥିପାଇଁ ଗାଁ ଗହଳି ଲୋକମାନେ ତାଙ୍କ ଚାଷବାସ କରିକିରି ବହୁତ ଅବସ୍ଥାରେ ଅଛନ୍ତି ଆଜ୍ଞା। ଆମ ଟାଉନର ମା' ମାନେ ଘର କାମ ବି ଯାଉଛନ୍ତି, 1400 ଟଙ୍କାରେ ତାଙ୍କର ପରିବାର ପୋଷି ପାରୁନାହାନ୍ତି। ସକାଳୁ ରାତିରୁ ଉଠି ରୋଷେଇବାସ କରିକିରି ସେମାନେ ଘର କାମ କରୁଛନ୍ତି। 9ଟାରେ ଗାଧେଇ ବୁଡ଼ିକିରି ସ୍କୁଲ ଯାଉଛନ୍ତି, ଫେର 3ଟାରେ ଆସିକି ଆଉ ଆମକୁ କେହି ମଜୁରୀ ଖଟେଇବେନି, ସେଥିପାଇଁ ସେମାନେ ଘର କାମ ଧରିକିରି ତାଙ୍କ ଛୁଆ ପିଲା ପୋଷୁଛନ୍ତି। ସରକାରକୁ ଆମେ ଆବେଦନ କରୁଛୁ ଯେ ଦିନକୁ 275 ଟଙ୍କା ଆମକୁ ଦିଆଯାଉ, ମାସକୁ 8225 ଟଙ୍କା ଆମକୁ ଲାଗୁ କରାଯାଉ। ଆମକୁ ଯେଉଁ 60 ବର୍ଷ କରାହେଇଛି, ସେଟା 62 ବର୍ଷ କରାଯାଉ। ଆମର ଦାବି ହେଉଛି ଆଜ୍ଞା, ମା' ମାନେ ବହୁତ ଦୁଃଖ କଷ୍ଟରେ କାଳ କାଟୁଛନ୍ତି। ଏବେ ଆମର ଇଲେକ୍ସନ୍ ପାଖେଇ ଆସିଛି, ସରକାର ଆମର କଥା ଶୁଣିବେ ବୋଲି ବହୁତ ଆମର ଆଶା ଭରସା ଅଛି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯାଇକିରି ଆମେ ସୁଦାମା ମାରାଣ୍ଡିକୁ ହିଁ ଦେଇଛୁ ଦାବିପତ୍ର, ଆଉ ଜେନେରାଲ ସେକ୍ରେଟାରୀକୁ ହିଁ ଦେଇଛୁ, ଆଉ ଆମେ ଡାଇରେକ୍ଟର ଆଜ୍ଞାକୁ ହିଁ ଯାଇକିରି କହିଛୁ, ଆଜ୍ଞା, ଆମର ବହୁତ କମ୍ ଦରମା, ଆପଣମାନେ ଟିକେ ଆମର ଟିକେ କଥା।
200 କେତେ ଟଙ୍କା ପଡୁଛି ତାହେଲେ ଆପଣ?
ନାଇଁ ଆଜ୍ଞା, ଆମର ଦିନକୁ 44 ଟଙ୍କା, 46 ଟଙ୍କା ପଡ଼ୁଛି ବେଲେ ଏବେ ଆମେ ମାଗୁଛୁ ଦିନକୁ 200 ହେଲେ ଦିଅନ୍ତୁ। ସେ ଆଉ ଅଧିକା ନଦେଲେ ବି ଦିନକୁ 200 ଦେଲେ ମା' ମାନେ କିଛି ହେଲେ ତାଙ୍କର ପରିବାର ପୋଷଣ କରିପାରିବେ।
ଏବେ ଦିନକୁ 46 ଟଙ୍କାରେ କେମିତି ଚଳୁଛନ୍ତି?
ନାଇଁ, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଆଜ୍ଞା। ସମସ୍ତେ ଘର କାମ, କିଏ ଚାଷବାସ, କେତେ ଅବସ୍ଥାରେ ସେମାନେ ଚଳୁଛନ୍ତି। ଆଜି ନହେଲେ କାଲି ସରକାରର ଦରମା ବଢ଼ିବ ବୋଲି ସରକାରର କାମ କହିକିରି ସମସ୍ତେ ରୋଷେଇରେ ଲାଗିଛନ୍ତି। ନହେଲେ ସମସ୍ତେ ଛାଡ଼ିଦେବେ। ଯେ ମଜୁରୀ କରୁଛି ସେ ଆଜ୍ଞା ରୋଷେଇ କାମ ଛାଡ଼ିକିରି ସେ ମଜୁରୀ କରିକିରି ତାର ପରିବାର ପୋଷଣ କରୁଛି। ଛୁଆ ପିଲା ଆମେ କିଛି ପଢ଼େଇ ପାରବାର୍ ନାହିଁ କି ଭଲକରି ଖାଇବାକୁ ଦେବାର୍ ନାହିଁ। ଯେଉଁଟା ଯେତେବେଳେ ମିଳୁଛି ସେଇଟା ଆମେ ଦେଉଛୁ। ସରକାର ଆମର ଯଦି କଥା ଶୁଣିବେ, ଆମେ ବହୁତ ଖୁସି ହେବୁ, ସରକାରକୁ ବହୁତ ଧନ୍ୟବାଦ ଦେବୁ। ହଁ ଆଜ୍ଞା, ସରକାର କାମ କହିକି ଆମେ ଆଜି ନହେଲେ କାଲି ଦରମା ବଢ଼ିବ ବୋଲିକିରି ସେଟା ଆଶାରେ ଲାଗିଛୁ। ଘରେ ବି ଆଜ୍ଞା, ଘରେ ବି କାମ କରିବାକୁ ପଡ଼ୁଛି। ଘରେ ବି କାମ ନ କଲେ ଆଉ ସେ ସ୍କୁଲ ଖାଲି ରୋଷେଇ କରିକିରି କ'ଣ ଚଳିପାରିବୁ? ଘରେ ବି କାମ କରୁଛୁ। କିଏ ଘର କାମ କରୁଛି, କିଏ ଚାଷବାସ ନିଜରଟା କରୁଛି। କେହି ତ ଆମକୁ ମଜୁରୀ ଖଟେଇବେନି ନା। 3ଟାରେ କିଏ ଡାକିବେ ଆମକୁ ଯେ ଆମେ କାହାର କାମ କରିବୁ? ସେଥିଲାଗି ଆଜ୍ଞା, ସରକାର ଆମକୁ ଯଦି ଦିନକୁ 275 ଟଙ୍କା କରିଦେତେ ହେଲେ ଆମର ବହୁତ ଖୁସି ହେତୁ। ସେଥିପାଇଁ ବହୁତ ଆବେଦନ କରୁଛୁ ଆଉ ଆଶା ନେଇକରି ଆସିଛୁ, ଏଇ ଇଲେକ୍ସନରେ ଆମର ଦରମା ବଢ଼ିବ ବୋଲି ଆମେ ବହୁତ ଆଶା କରିଛୁ।
ବହୁତ ଦୁଃଖ କଷ୍ଟରେ ଚଲୁଛୁ ଆମେ। ଇନୁ କାମ କରିକି ଯାଇକରି, ସ୍କୁଲନୁ କାମ କରିକି 3ଟାରେ ଆମକୁ କିଏ ଡାକିବ? କ'ଣ କାମ କରିମୁ ଆମେ? ଏତେ ଦିନ ହେଲାନ, 1400 ଟଙ୍କା ଦେଇ କ'ଣ ଆମେ ପରିବାର ଚଲେଇ ତୁଲେଇ ପାରମୁ? ହଁ, ଆମେ ଗରିବ ଲୋକ, ଦୁଃଖୀ ଲୋକ ଆମେ। ଆଉ ଆମର କଥା ସରକାରକେ ଶୁନାବା ଜଣାବାର, ଆମର ଦରମା 275 ଟଙ୍କା ହେଲେ ଦିନକ ମଜୁରୀ ଏତ୍କି କରିଦଉଁ, ହେତ୍କି ଦାବି ଆମେ କରିଛୁଁ। ହେତେ ଲୋକ ହେତେ ଆଶା ନେଇକିରି ଆଇଛୁଁ ଆମେ। ଏଛା ରାନ୍ଧି ଦେଇକିରି, ପଇସା ଦେଇକିରି ଆମେ ଆଇଛୁଁ, ଫେର୍ ବି ସ୍କୁଲନେ ଆମର ଛୁଆ କନେ ଆମର ଜୀବନ ଅଛି। କେତେ ଦିନ ଟାଇମ୍ ଦେଇପାରମୁ ସେନେ? କେତେ ଦିନ ରନେଇ କରି ଆମେ ଇନେ ରହିପାରମୁ କହ ଲୋକ?
ଦୂରରୁ ଆସିଛନ୍ତି, କେମିତି ଆସିଛନ୍ତି?
ଆମେ ଟ୍ରେନ୍ ଥି ଆସିଛୁଁ, ବସ୍ ଥି ଆସିଛୁଁ, ଅଟୋ କରିକିରି ଆଇଛୁଁ। ମୁଇଁ ତ ଚାଲି ନି ପାରବାର୍, ଠିଆ ଆଡ଼ି ନି ପାରବାର୍। ମୋର ଏତେ ଅଣ୍ଟା ଦରଦ, ଗୋଡ଼ ଦରଦ ହଉଛି ଯେ। ବସିଛୁଁ କାଁ ବସିଛୁଁ, ବସିଥିଲା ତ କିଛି ଶୁନବାର୍ ନି, କ'ଣ କରିବା?